ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପୂର୍ବରୁ ଆଗେ ଜାଣିବା ଗଣନ ସଂଖ୍ୟା ବିଷୟରେ। କ'ଣ ଜାଣିବା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯାହାକୁ କୁହାଯାଏ। ସ୍ୱାଭାବିକ ସଂଖ୍ୟା ଯାହାକୁ କ'ଣ କୁହାଯାଏ? Natural number. Natural number ଗଣନ ସଂଖ୍ୟା। ପୂର୍ବ କ୍ଲାସରେ ଆମେ ପଢ଼ିଛେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ? ଗଣନ ସଂଖ୍ୟା 1, 2, 3, 4 ଆଗକୁ ଯେତେ ସଂଖ୍ୟା ଅଛି ଏସବୁ କ'ଣ? ଏସବୁ ହେଉଛି ଗଣନ ସଂଖ୍ୟା। ଏସବୁ କ'ଣ? ଗଣନ ସଂଖ୍ୟା। ୟାକୁ କେଉଁ ନାମରେ ସୂଚିତ କରାହୁଏ? ୟାକୁ ଏନ୍, ନ୍ୟାଚୁରାଲ ନମ୍ବର, ସେଥିପାଇଁ ୟାକୁ ଏନ୍ ସେଟ୍ ବୋଲି। ଏ ଗଣନ ସଂଖ୍ୟାର ସେଟ୍କୁ କିଏ କୁହାଯିବ? ଏନ୍। ତାକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ଇଏ ଏସବୁ କ'ଣ ହେଇଗଲା? ଇଏ ଗଣନ ସଂଖ୍ୟା। ଏ ଗୋଟେ ଅସୀମ ସେଟ୍ ଯାଉଛି। 1 ଟୁ 0 ବ୍ୟତୀତ 1 ରହିବ, 1, 2, 3, 4, 1ଠୁ ଆରମ୍ଭ କରି ଆଗକୁ ଯେତେ ଯେତେ ରହିବ ସେ ହେଉଛି ଗଣନ ସଂଖ୍ୟା। ତାପରେ ଆମେ ଜାଣିବା ସଂପ୍ରସାରିତ ଗଣନ ସଂଖ୍ୟା। ସଂପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ଯାହା ସ୍ୱାଭାବିକ ସଂଖ୍ୟା ଥାଏ। ଏଥିରେ କ'ଣ ରହିବ? ସଂପ୍ରସାରିତ ଗଣନ ସଂଖ୍ୟା, ଯାହାକୁ ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର କୁହାଯାଏ। ୟାକୁ କେଉଁ ନାଁରେ ସୂଚିତ କରାଯାଏ? ୟାକୁ ଏନ୍ ଡ୍ୟାସ୍ ବା ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ଏଥିରେ କ'ଣ ରହିବ? ଏଥିରେ ରହିବ 0, 1, 2। ସଂପ୍ରସାରିତ ଗଣନ ସଂଖ୍ୟାରେ କ'ଣ ରହିବ? 1, 0ଠୁ ଆରମ୍ଭ କରି 0, 1, 2, 3 ଆଗକୁ ଯେତେ ସଂଖ୍ୟା ଅଛି ଇଏ ହେଇଯିବ ସଂପ୍ରସାରିତ ସଂଖ୍ୟା। ଇଏ କ'ଣ ହେଇଯିବ? ସଂପ୍ରସାରିତ ଏନ୍ ଡ୍ୟାସ୍ଟା ଗଣନ ସଂଖ୍ୟା ୟାର ଗୋଟେ ଉପସେଟ୍ ହେଇଯିବ। ଏ ଗଣନ ସଂଖ୍ୟାଟା କ'ଣ ହେଇଯିବ? ୟାର ଗୋଟେ ଉପସେଟ୍ ହେଇଯିବ, ଏନ୍ ଡ୍ୟାସ୍ର ଉପସେଟ୍। କାହିଁକିନା ଗଣନ ସଂଖ୍ୟାର ସବୁ ଉପାଦାନ କେଉଁଥିରେ ଅଛି? ଏନ୍ ଡ୍ୟାସ୍ରେ ଅଛି। ତାହେଲେ ଇଏ ଗୋଟେ କ'ଣ ହେଇଯିବ? ଉପସେଟ୍। ଗଣନ ସଂଖ୍ୟାଟା ଏନ୍ ଡ୍ୟାସ୍ର ଗୋଟେ ଉପସେଟ୍ ହେଇଯିବ। ତାପରେ ଜାଣିବା ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି, ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିବ? ଧନାତ୍ମକ ସଂଖ୍ୟା, ଶୂନ୍ୟ ରହିବ ଆଉ ଋଣାତ୍ମକ ସଂଖ୍ୟା ରହିବ। ଏସବୁ ଥିଲେ ତାକୁ କୁହାଯିବ ପୂର୍ଣ୍ଣ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ଆମେ ପଢ଼ିଥିଲେ କ'ଣ? କେବଳ ଧନାତ୍ମକ ସଂଖ୍ୟା। ଆଉ ଏ ସଂପ୍ରସାରିତ ଗଣନ ସଂଖ୍ୟା ଆମେ ପଢ଼ିଥିଲେ ଶୂନ ବି ରହିବ ଆଉ ଶୂନ ଆଉ ଗଣନ ସଂଖ୍ୟା। ଏଇଟା ରହିଲା କ'ଣ? ଏପଟେ ହେଉଛି ଗଣନ ସଂଖ୍ୟା, ଏଇଟା ହେଉଛି ଗଣନ ସଂଖ୍ୟା। ଏ ଶୂନକୁ ମିଶାଇ ଦେଲେ ହେଇଯାଉଛି ସଂପ୍ରସାରିତ ଗଣନ ସଂଖ୍ୟା। 1ଠୁ ଆରମ୍ଭ କରି ଏପଟେ ହେଉଛି ଇଏ କ'ଣ? ଗଣନ ସଂଖ୍ୟା। ଆଉ ଶୂନକୁ ମିଶାଇ ଦେଲେ ଇଏ ହେଇଯାଉଛି ସଂପ୍ରସାରିତ ଗଣନ ସଂଖ୍ୟା। ସଂପ୍ରସାରିତ ଗଣନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କିଏ ରହୁଛି? ଧନାତ୍ମକ ସଂଖ୍ୟା ବି ରହିବ, ଶୂନ୍ୟ ରହିବ, ଋଣାତ୍ମକ ସଂଖ୍ୟା ମଧ୍ୟ ରହିବ। ପୂର୍ଣ୍ଣ ସଂଖ୍ୟାକୁ ଆମେ କେଉଁ ନାମରେ ସୂଚିତ କରୁ? ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ ଜେଡ୍ ବୋଲି ସୂଚିତ କରୁ। ତାହେଲେ ଜେଡ୍ ସେଟ୍ରେ କିଏ କିଏ ରହିବ? ଶୂନ ରହିବ, +-1, +-2, +-3, dot dot dot. ଇଏ ଗୋଟେ କ'ଣ? ଇଏ ଗୋଟେ ଅସୀମ ସେଟ୍। ଇଏ ଗୋଟେ ଅସୀମ ସେଟ୍। ତାହେଲେ ଜେଡ୍ ଏଥିରେ ଶୂନ୍ୟ, ଶୂନଟା କ'ଣ? ଇଏ ଧନାତ୍ମକ, ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ଶୂନଟା କ'ଣ? ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାହେଲେ ଏଇ ଜେଡ୍ ସେଟ୍ଟା କ'ଣ? ଏଥିରେ ଏନ୍ ସେଟ୍ଟା କାହାର ଉପସେଟ୍? ଜେଡ୍ର ମଧ୍ୟ ହେବ। ଏନ୍ ଡ୍ୟାସ୍ଟା ବି କ'ଣ ହେଇଯିବ? ଏଇ ଜେଡ୍ ସେଟ୍ର ଉପସେଟ୍ ହେଇଯିବ। କାରଣ ଏନ୍ର ଉପାଦାନ ଜେଡ୍ରେ ଅଛି, ଏନ୍ ଡ୍ୟାସ୍ର ବି ଉପାଦାନ ଜେଡ୍ରେ ଅଛି। ତାହେଲେ ଏନ୍ ବି ଆସିଯାଉଛି, ଏନ୍ ଡ୍ୟାସ୍ ବି ଆସିଯାଉଛି। କେଉଁଥିରେ? ଜେଡ୍ରେ। ଯେମିତିକି ଏଇଠି ଏଠି ଲେଖା ହେଇଛି ଜେଡ୍ ଶୂନ, ସରି, ଏଠି ଅଛି, ଏଇଟା ହେଉଛି ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିବ? ଧର ଏଠି -4, -3, -2, -1, 0, 1, 2, 3, 4, ଏପଟେ ମଧ୍ୟ ଅସଂଖ୍ୟ, ଏପଟେ ମଧ୍ୟ ଅସଂଖ୍ୟ। ଇଏ ରହିଲା 1ଠୁ ଆରମ୍ଭ କରି ଇଏ ହେଉଛି ଗଣନ ସଂଖ୍ୟା। ଶୂନକୁ ନେଇ ନେଲେ ଇଏ ହେଉଛି ଶୂନରୁ ଏପଟେ ହେଇଗଲା କ'ଣ? ସଂପ୍ରସାରିତ ଗଣନ ସଂଖ୍ୟା। ଆଉ ଯଦି ସମ୍ପୂର୍ଣ୍ଣକୁ ନେଇଯିବା ତାହେଲେ ଇଏ ହେଇଯିବ ପୂର୍ଣ୍ଣ ସଂଖ୍ୟା। ତା ମାନେ ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ମଧ୍ୟ ରହୁଛି, ଧନାତ୍ମକ ବି ରହୁଛି, ଶୂନ ମଧ୍ୟ ରହୁଛି। କିନ୍ତୁ ଶୂନଟା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ତାପରେ ପଢ଼ିବା, ଏବେ ଆସିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ପରିମେୟ ସଂଖ୍ୟା ଆମେ ପଢ଼ିଲେ, ଆମେ କ'ଣ ପଢ଼ିଲେ? ଏନ୍ ହେଉଛି ଗଣନ ସଂଖ୍ୟା, ତାପରେ ଏନ୍ ଡ୍ୟାସ୍ ପଢ଼ିଲେ ଇଏ କ'ଣ? ସଂପ୍ରସାରିତ ଗଣନ ସଂଖ୍ୟା। ତାପରେ ପଢ଼ିଲେ ପୁର୍ଣ୍ଣ ସଂଖ୍ୟା। ଏବେ ପଢ଼ିବା ଆମେ ପରିମେୟ ରେସନାଲ ନମ୍ବର। ରେସନାଲ ନମ୍ବର ବା ପରିମେୟ ସଂଖ୍ୟାକୁ ଆମେ ଆର୍ ନାମରେ ନାମିତ କରୁ, ଆର୍ ନାମରେ ନାମିତ କରୁ। ତାହେଲେ ଇଏ ଏଥିରେ କ'ଣ ରହୁଛି? ଏନ୍ଟା ହେଉଛି ଉପସେଟ୍ କାହାର? ଏନ୍ ଡ୍ୟାସ୍ର। କିନ୍ତୁ ଏଇଟା ଉପସେଟ୍ କାହାର? ଜେଡ଼୍ର। କିନ୍ତୁ ଏଇ ସମ୍ପୂର୍ଣ୍ଣଟା ଉପସେଟ୍ କାହାର? ଏଇଟା ଇଏ ହେଉଛି ଏଇ ସବୁଗୁଡ଼ା ଉପସେଟ୍ ହେଇଯିବ ଆର୍ର, ମାନେ ରେସନାଲ୍ ନମ୍ବର। ତାମାନେ ପରିମେୟ ସଂଖ୍ୟାରେ ଗଣନ ସଂଖ୍ୟା ବି ରହିବ, ସଂପ୍ରସାରିତ ଗଣନ ସଂଖ୍ୟା ବି ରହିବ, ଆଉ ପୁର୍ଣ୍ଣ ସଂଖ୍ୟା ମଧ୍ୟ ରହିବ। ତା ବ୍ୟତୀତ ଏଥିରେ ଆମେ ପଢ଼ିଥିଲେ ଯେଉଁ ଭଗ୍ନ ସଂଖ୍ୟା, ସେ ଭଗ୍ନ ସଂଖ୍ୟା ମଧ୍ୟ ରହିବ। ଭଗ୍ନ ସଂଖ୍ୟା କହିଲେ ଯେପରିକି ଧରାଯାଉ ଏଠି ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ଧରାଯାଉ ଏଠି ଦେଇଛି 4 ବିଭକ୍ତ 2, ୟାକୁ ଯଦି ହରଣ କରିବା ଆମେ, ସେ କେତେ ଆସିଯାଉଛି? 2। ଇଏ ତ ଗୋଟେ ପୁର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା, ଧନାତ୍ମକ ପୁର୍ଣ୍ଣ ସଂଖ୍ୟା ହେଇଯାଉଛି। ତାମାନେ ଇଏ ନୁହେଁ। ଏମିତି ଭଗ୍ନାଂଶ ଅଛି ଯେଉଁ ଭଗ୍ନାଂଶ ଗୁଡ଼ିକ ହରଣ ହେବ ନାହିଁ, ଯେମିତିକି 10 ବିଭକ୍ତ 3, ୟାକୁ ଯେତେ ହରଣ କଲେ ମଧ୍ୟ କ'ଣ ହେଇଯିବ? ଇଏ ବିଭାଜ୍ୟ ହେବ ନାହିଁ। ୟାକୁ କୁହାଯିବ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଏଇ ସଂଖ୍ୟା ମଧ୍ୟ ଯିବ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାରେ କ'ଣ ହେଉଛି? ସବୁ ସଂଖ୍ୟା ଯିବ। ପରିମେୟ ସଂଖ୍ୟାରେ ଏନ୍ ବି ଯିବ, ଏନ୍ ଡ୍ୟାସ୍ ବି ଯିବ, ଜେଡ୍ ବି ଯିବ, ଆଉ ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟା ଇଏ କ'ଣ ହେଉଛି? ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ, କାହିଁକିନା 3ରେ 10କୁ ହରଣ କଲେ ସେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉନି, ସେ ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। 4 ବିଭକ୍ତ 2 ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ବାହାରିଲା, ଇଏ ତ ଗୋଟେ ପୁର୍ଣ୍ଣ ସଂଖ୍ୟା ହେଇଗଲା। ପୁର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା, କିନ୍ତୁ ଏଇଟା ବି ପରିମେୟ ସଂଖ୍ୟା, ଯେଉଁଟା ବିଭାଜ୍ୟ ହୁଏନି ସେଇଟା ମଧ୍ୟ ପରିମେୟ ସଂଖ୍ୟା। ଭଗ୍ନ ସଂଖ୍ୟାରେ କ'ଣ ଲବ ଆଉ ହର, ଏଇଟା ବିଭାଜ୍ୟ ହେଉନି, ଏଟାକୁ କୁହାଯିବ ପରିମେୟ ସଂଖ୍ୟା। ହଁ, ହର କିନ୍ତୁ କେତେବେଳେ ବି ଜିରୋ ହୋଇନଥିବ, ହର କେତେବେଳେ ବି ଜିରୋ ହୋଇନଥିବ। ଏଠି ଯେମିତି ପି ବାଇ କ୍ୟୁ, ଇଏ ଗୋଟେ ପରିମେୟ ସଂଖ୍ୟା। କେତେବେଳେ ଏଥିରେ କ'ଣ ହେଇଥିବ? ଯଦି କ୍ୟୁ ଜିରୋ ହୋଇନଥିବ। କ୍ୟୁ ଜିରୋ ହେଇଥିଲେ ସେ ତ ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଯିବ। କ୍ୟୁ ଯଦି ଜିରୋ ହେଇଯିବ ସେଠି ଗୋଟେ ଖାଲି ସଂଖ୍ୟା ଆସିଯିବ। ଯେମିତିକି ଏଠି ଧରାଯାଉଛି 5 ବିଭକ୍ତ 0, ଇଏ ତ ଗୋଟେ ସ୍ୱାଭାବିକ ସଂଖ୍ୟା ବା ପୁର୍ଣ୍ଣ ସଂଖ୍ୟା। ତାହେଲେ ଏମିତି ଗୋଟେ ଭଗ୍ନାଂଶ ନେବ ଯେଉଁଥିରେ କ୍ୟୁ ଜିରୋ ହୋଇନଥିବ, ସେ ହେଉଛି ଗୋଟେ ପରିମେୟ ସଂଖ୍ୟାର ଉଦାହରଣ। ଇଏ ଥିଲା ସର୍ଟକଟ୍। ସର୍ଟକଟ୍ରେ ଜାଣିଲା ଆମେ ପରିମେୟ ସଂଖ୍ୟା। ୟା ନେକ୍ସଟ ଭିଡ଼ିଓରେ ଆମେ ତାକୁ ବିସ୍ତାରରେ ଜାଣିବା, ପରିମେୟ ସଂଖ୍ୟା କ'ଣ, ତାର ଯୋଗ ପ୍ରକ୍ରିୟା କେମିତି ହୁଏ, ବିୟୋଗ ପ୍ରକ୍ରିୟା କେମିତି ହୁଏ, ବିସ୍ତାରରେ ଜାଣିବା। ଏ ଭିଡ଼ିଓଟି ଏତିକିରେ ରହିଲା। ଆଗକୁ ଆମେ ଜାଣିବା, ଆଗ ଭିଡ଼ିଓରେ ଆମେ ଜାଣିବା ବିସ୍ତାର ରୂପରେ।